ଚର୍ଚ୍ଚାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ବୟାନ। କହିଲେ, ଲେଖାଯାଉ ନୂଆ ଇତିହାସ, ବର୍ଷ ବର୍ଷ ଧରି ପଢ଼ାଯାଉଛି ଭୁଲ ପାଠ। କଂଗ୍ରେସର ପ୍ରଶ୍ନ, ମୋଦି ଓ ଶାହାଙ୍କ ଇତିହାସ ଲେଖିବ କି ବିଜେପି? ବିଜେଡି କହିଲା, ଇତିହାସ ସବୁବେଳେ ଇତିହାସ। ବ୍ୟବସ୍ଥା କୋହଳ, ନିୟମ ହୁଗୁଳା। ଟ୍ରାଫିକ ନିୟମ କୋହଳ ହେବା ପରେ ସାମ୍ନାକୁ ଆସିଲା ଗାଡ଼ି ଚାଳକଙ୍କ ବେପରୁଆ ଆଚରଣ। ରାଜଧାନୀ ରାଜରାସ୍ତାରେ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି ଟ୍ରାଫିକ ନିୟମ। କନକ ନ୍ୟୁଜ୍ ରିଆଲିଟି ଚେକ୍ ଖୋଲିଲା ଗୁମର। କାହିଁକି ଦେଶର ଅର୍ଥନୈତିକ ମାନ୍ଦାବସ୍ଥା? ବିମୁଦ୍ରାକରଣ, ଜିଏସଟିର ଭୁଲ କାର୍ଯ୍ୟକାରିତାକୁ ଦାୟୀ କଲେ ମନମୋହନ। ସରକାରଙ୍କୁ ଦେଲେ ପରାମର୍ଶ, ଜିଏସଟିର ସରଳୀକରଣ, କୃଷି କ୍ଷେତ୍ରର ବିକାଶକୁ କର ଫୋକସ୍। ହଂକଂ କ୍ରିକେଟ ଟିମ୍ ଛାଡ଼ିଲେ ଓଡ଼ିଆ ପୁଅ ଅଂଶୁମାନ ରଥ। ଭାରତରେ ଖେଳିବାକୁ ଆଗ୍ରହ ଦେଖାଇଲେ ଅଲରାଉଣ୍ଡର। ନୀଳ ଜର୍ସି ପିନ୍ଧିବାକୁ ରହିଛି ଲକ୍ଷ୍ୟ। ହଂକଂ କ୍ରିକେଟ ଦଳର କ୍ୟାପ୍ଟେନ୍ ଥିଲେ ଅଂଶୁମାନ। ସ୍କୁଲ ଭିତରେ ପିଲା, ବାହାରେ ତାଲା। ବାଲେଶ୍ୱର ମଠସାହି ମହାବୀର ନୋଡାଲ ସ୍କୁଲରୁ ଆସିଲା ଅଭାବନୀୟ ଚିତ୍ର। କାର୍ଯ୍ୟର ଅବହେଳା କାରଣରୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କଲେ ବ୍ଲକ ଶିକ୍ଷା ଅଧିକାରୀ। ଆଇଏଏସ୍ଙ୍କ ଏସ୍ ପାର୍ଟ 2। ସୂଚନା ଅଧିକାର ଆଇନ ବଳରେ ଆସିଲା ଦେବଗଡ଼ ଜିଲ୍ଲାପାଳ ଆବାସିକ କାର୍ଯ୍ୟାଳୟର ମରାମତି ଓ ନବୀକରଣ ଖର୍ଚ୍ଚ। 4 ବର୍ଷରେ ସରକାରୀ କ୍ୱାର୍ଟରରେ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ପିଲାଙ୍କ ଭାଗ୍ୟ ଭବିଷ୍ୟତ ପାଇଁ ପ୍ରତିଦିନ ବାଜି ଲାଗୁଛି ଜୀବନ। ଭରା ନଈ ପାର ହୋଇ ସ୍କୁଲ ଯାଉଛନ୍ତି ଢେଙ୍କାନାଳର ବିନୋଦିନୀ ସାମଲ। କେବେ ବି ବନ୍ଦ ହୋଇନି ସ୍କୁଲ। ବିନୋଦିନୀଙ୍କ ଦୃଢ଼ ସଂକଳ୍ପ ଆଗରେ ହାର ମାନିଛି ସମସ୍ୟା।